ଡିସେମ୍ବର 31 ତାରିଖ ରାତିରେ ଭୁବନେଶ୍ୱରରେ ରହୁଥିବା ଟ୍ୟାକ୍ସି ଡ୍ରାଇଭର ଅମର ରାତି 9ଟାରେ ଏକ ଭଡ଼ା ପାଇଲେ। ଜଣେ ଭଦ୍ର ବ୍ୟକ୍ତି ଭୁବନେଶ୍ୱରରୁ ଜଳେଶ୍ୱର ଯିବା ପାଇଁ ଗାଡ଼ିଟିକୁ ଭଡ଼ା କଲେ। ସେ ଥିଲେ ସେ ବର୍ଷର ଲାଷ୍ଟ ପ୍ୟାସେଞ୍ଜର। ଅମର ସବୁବେଳେ ଆଇମା କାହାଣୀର ଭୂତ ଗପ ଶୁଣିବାକୁ ଭଲ ପାଉଥିଲା। ରାସ୍ତାରେ ଗଲାବେଳେ ଚାରିଟି ଭୟାନକ କାହାଣୀ ଶୁଣିଲା ଆଉ ପ୍ରତି କାହାଣୀ ଶେଷରେ ଏକ ପ୍ରଶ୍ନ କଲା। ଆଶ୍ଚର୍ଯ୍ୟର କଥା, ସେ ପ୍ୟାସେଞ୍ଜର ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେଲେ। ସାର୍, ଆପଣ ଚାରିଟି କୋଶ୍ଚିନ୍ର ଠିକ୍ ଉତ୍ତର ଦେଲେ, ମୋ ଭଡ଼ା ତ ପୁରା ଗଲା। ଓକେ, ନେଭର ମାଇଣ୍ଡ। କିନ୍ତୁ ସାର୍, ଗୋଟିଏ କଥା ମନକୁ ଆସୁଛି। ସାର୍, ଆପଣ କେମିତି ସବୁ ଠିକ୍ କହିଦେଲେ? ଏଥର ପ୍ୟାସେଞ୍ଜର କହିଲେ, ଅମର, ତୁମେ ମୋତେ ଚାରିଟି ଷ୍ଟୋରି ଶୁଣାଇଲ। ଜଳେଶ୍ୱର ଆଉ ଘଣ୍ଟାକର ବାଟ। ମୁଁ ତୁମକୁ ଏବେ ଗୋଟିଏ ଷ୍ଟୋରି ଶୁଣାଉଛି। ଏହା କହି ପ୍ୟାସେଞ୍ଜର ଜଣକ ନିଜ କାହାଣୀ ଶୁଣାଇବା ଆରମ୍ଭ କଲେ। ଭୁବନେଶ୍ୱରରୁ କିଛି ଇଞ୍ଜିନିୟରିଂ ଛାତ୍ର ପିକନିକ୍ ପାଇଁ ବାହାରିଲେ କାର୍ ରିଜର୍ଭ କରି ଜଳେଶ୍ୱର। ପାଣିକୋଇଲିର ଗୋଟିଏ ଢାବାରେ ସମସ୍ତେ ମଦ ପିଇଲେ। ସେ ଡ୍ରାଇଭର ସହିତ ସେମାନେ ମିଶି ଯାଇଥିଲେ, ସେଥିପାଇଁ ତାକୁ ବି ବାଧ୍ୟ କରି ପିଆଇ ଦେଲେ। ମଦ ପିଇ ଡ୍ରାଇଭର ଖୁବ୍ ଜୋରରେ ଗାଡ଼ି ଚଲାଉଥାନ୍ତି ଏନ୍ଏଚ୍ ଉପରେ। ସେମାନେ ବାଲେଶ୍ୱର କ୍ରସ୍ କରି ଜଳେଶ୍ୱର ରାସ୍ତାରେ ଆଗେଇ ଚାଲିଥିଲେ। ଗାଡ଼ି ଭିତରେ ବହୁତ ଜୋରରେ ମ୍ୟୁଜିକ୍ ବାଜୁଥିଲା, ତା ସହିତ ସେ ପିଲାମାନଙ୍କର ମସ୍ତି। ସମ୍ମୁଖ ରାସ୍ତା ସାଇଡ଼ରେ ଗୋଟିଏ କାର୍ ଥିଲା। ଜଣେ ବ୍ୟକ୍ତି ଭୁବନେଶ୍ୱରରୁ କାମ ସାରି ତାଙ୍କ ଘରକୁ ଜଳେଶ୍ୱର ଫେରୁଥିଲେ। ସକାଳେ ନୂଆବର୍ଷ, ନିଜ ପରିବାର ସହିତ ସମୟ ବିତେଇବା ପାଇଁ ସେ ଭୁବନେଶ୍ୱରରୁ ଜଳେଶ୍ୱର ଫେରୁଥିଲେ। ରାତି 11ଟାରେ ଭୁବନେଶ୍ୱର ଛାଡ଼ିଥିଲେ। ଜଳେଶ୍ୱର ମାତ୍ର ଆଉ 10 କିଲୋମିଟର ଥିଲା। ସେ ବ୍ୟକ୍ତିଙ୍କୁ ଟିକେ ନିଦ ଲାଗୁଥିଲା, ତେଣୁ ସେ ଗାଡ଼ି ସାଇଡ଼୍ କରି ବାହାରକୁ ଆସି ମୁହଁ ଧୋଇ ଗୋଟିଏ ସିଗାରେଟ୍ ଟାଣୁଥିଲେ। ସେ ଜାଣିନଥିଲେ ପଛରେ ଗୋଟିଏ ପିକନିକ୍ ଗାଡ଼ି ଆସୁଛି, ଯାହାକୁ କି ଗୋଟିଏ ମଦ୍ୟପ ଚଲାଉଛି। ସେ କାର୍ ଆସି ଧକ୍କା ଦେଲା ତାଙ୍କୁ। ରକ୍ତାକ୍ତ ଅବସ୍ଥାରେ ରାସ୍ତାରେ ପଡ଼ି ସେ ଛଟପଟ ହେଲେ। କାର୍ରୁ ଓହ୍ଲାଇ ଆସିଲେ ସେ ଡ୍ରାଇଭର ଆଉ ପିକନିକ୍ର ପିଲାମାନେ। ଚାହିଁଥିଲେ ସେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇଯାଇପାରିଥାନ୍ତେ, ହେଲେ କାହିଁକି ଝାମେଲାରେ ପଶିବେ, ଏମିତି ଭାବି ସେମାନେ କାର୍ ଷ୍ଟାର୍ଟ କରି ଚାଲିଗଲେ। ରାତିସାରା ରାସ୍ତାରେ ଛଟପଟ ହୋଇ ନୂଆବର୍ଷ ସକାଳକୁ ସେ ମରିସାରିଥିଲେ। ଆଜି ବି ସେ ବ୍ୟକ୍ତି ବାହାରିଛନ୍ତି ଭୁବନେଶ୍ୱରରୁ ଜଳେଶ୍ୱର। ସେଦିନ ପରି ଆଜି ବି ସେ ପହଞ୍ଚି ପାରିବେନି। ସେ କାହାଣୀ ଶୁଣିଲା ପରେ ଅମର ଗାଡ଼ି ବ୍ରେକ୍ କଲା। ଜଳେଶ୍ୱର ଆଉ 10 କିଲୋମିଟର ଥିଲା। ଅମରର ମନେ ପଡ଼ିଗଲା, ଏ ସେଇ ଜାଗା ଯେଉଁଠି ବର୍ଷକ ତଳେ ତାର ଆକ୍ସିଡେଣ୍ଟ ହୋଇଥିଲା। ସେଇ ପିକନିକ୍ ଟ୍ରିପ୍ରେ ଯେଉଁ ଘଟଣାକୁ ସେ ପୁରା ଭୁଲି ସାରିଥିଲା। ପଛକୁ ଅନାଇଲା, ବ୍ୟାକ୍ ସାଇଡ଼୍ରେ ସେ ଲାଷ୍ଟ ପ୍ୟାସେଞ୍ଜର ଆଉ ନଥିଲେ। ଅମର ଭୟରେ ଥରି ଉଠିଲା। ତା ଚେତନା ପାଇଲା ବେଳକୁ ସେ କେବଳ ଦେଖିପାରୁଥିଲା ମାଇଲ ଖୁଣ୍ଟକୁ। ସେଥିରେ ଲେଖାଥିଲା ଜଳେଶ୍ୱର 10 କିଲୋମିଟର। ହ୍ୟାଲୋ ଭାଇନା, ଜଳେଶ୍ୱର ଯିବ? ଭାଇନା, ଶୋଇପଡ଼ିଛ କି? ଅମରର ନିଦ ଭାଙ୍ଗିଲା। ସେ ପ୍ରଥମେ ଜାଣିପାରିଲା ନାହିଁ କେଉଁଠି ଅଛି। ଚାରିଆଡ଼େ ଚାହିଁଲା। ଡିସେମ୍ବର ମାସରେ ପ୍ରବଳ ଶୀତରେ ବି ତା ଦେହରୁ ଗମ ଗମ ଝାଳ ବାହାରୁଥିଲା। ଆରେ ଭାଇ, ଡିସେମ୍ବର ମାସରେ କିଏ ଶୁଏ, ପୁଣି 9ଟା ବେଳୁ? ଆମକୁ ଜଳେଶ୍ୱର ଯିବାର ଅଛି, ସେଠି ନ୍ୟୁ ଇୟର୍ ପାର୍ଟି ଅଛି, ପ୍ଲିଜ୍ ଆମକୁ ନେଇ ଚାଲ। ଅମର ଚମକି ପଡ଼ି ଘଣ୍ଟାକୁ ଦେଖିଲା, ରାତି 9ଟା 30। କାର୍ର ୱିଣ୍ଡୋ ପଟେ ବାହାରକୁ ଦେଖିଲା, ସେ ଭୁବନେଶ୍ୱରର ଟ୍ୟାକ୍ସି ଷ୍ଟାଣ୍ଡରେ ଅଛି। ତେବେ ସେ ପ୍ୟାସେଞ୍ଜର ଆଉ ସେସବୁ ଷ୍ଟୋରି କ'ଣ ସେସବୁ ସେ ସ୍ୱପ୍ନ ଦେଖୁଥିଲା? ଅମର କିଛି ବି ବୁଝିପାରୁନଥିଲା। ସେ ଲୋକ ପଚାରିଲେ, ଆରେ ଭାଇ, ଏମିତି କ'ଣ ଚାହୁଁଛ ମ? ଭୂତ ଦେଖିଲ ନା କ'ଣ? ଜଳେଶ୍ୱର ଯିବଟି? ଅମର ହଁ କହି ବାହାରକୁ ଆସି ମୁହଁ ଧୋଇଲା। ସେମାନେ ସବୁ କାରରେ ବସିଲେ। ଫ୍ରଣ୍ଟ ସିଟ୍ରେ ଜଣେ ଯୁବକ ଆଉ ପଛ ସିଟ୍ରେ ବାକି ତିନି ଜଣ। ଅମର କାର୍ ଷ୍ଟାର୍ଟ କଲା। ଗାଡ଼ି କଟକ ଏନ୍ଏଚ୍ ଧରି ସାରିଥିଲା। ସେତେବେଳକୁ ରାତି 10ଟା ବାଜି ସାରିଥାଏ। ଆଉ ଅମର ଆଇମା କାହାଣୀର ହରର ଷ୍ଟୋରି ଶୁଣୁଥାଏ।
ହଠାତ୍ ଅମର ଚମକି ପଡ଼ିଲା। ତାକୁ ଲାଗିଲା ଯେମିତି ଏସବୁ ତା ସହ ଆଗରୁ ହୋଇସାରିଛି। ଅମର ଗାଡ଼ିର ସ୍ପିଡ୍ ବଢ଼ାଇଦେଲା। ଆଗରେ ବସିଥିବା ଯୁବକ କହିଲା, ମୋ ନାଁ ମହେଶ, ଆଉ ପଛରେ ମୋ ସାଙ୍ଗ ରିଷି, ପିଙ୍କି ଆଉ ସୋନାଲି। ଆମେ ସବୁ ଇଞ୍ଜିନିୟରିଂ ପଢ଼ୁଛୁ। ରିଷିର ଘର ଜଳେଶ୍ୱର। ତା ସାଙ୍ଗମାନେ ସେଠି ନ୍ୟୁ ଇୟର୍ ପାର୍ଟି ରଖିଛନ୍ତି, ଆମେ ଆଟେଣ୍ଡ କରିବାକୁ ଯାଉଛୁ। ଭାଇ, ତମ ନାଁ କ'ଣ? ଅମର ତା ନାଁ କହିଲା। ଗାଡ଼ି ସେତେବେଳକୁ କଟକ ଡେଇଁ ଚଣ୍ଡିଖୋଲ ରାସ୍ତା ଧରି ସାରିଥିଲା। ରିଷି କହିଲା, ଏ ଭାଇଙ୍କୁ କେଉଁଠି ଦେଖିଥିଲା ପରି ମନେ ହେଉଛି। ପିଙ୍କି ଏହି ସମୟରେ କାରରେ ଝୁଲୁଥିବା ଟୟକୁ ଦେଖି ଚିତ୍କାର କଲା, ଆରେ, ଏଇଟା ହେଉଛି ସେଇ କାର୍ ଯେଉଁଥିରେ ଆମେ ଗତ ବର୍ଷ ଡିସେମ୍ବର ମାସ 31ରେ ଜଳେଶ୍ୱର ଯାଇଥିଲେ। ମହେଶ କହିଲା, ହଁ ହଁ, ଏ ଡ୍ରାଇଭର ଭାଇ ମୋତେ ବି ଟିକେ ଚିହ୍ନା ଚିହ୍ନା ଲାଗୁଥିଲେ। ଆରେ ହଁ, ଏଇଟା ତ ହେଉଛି ସେଇ କାର୍। ରିଷି ଚିଲ୍ଲାଇକି କହିଲା, ମାନେ ସେଇ ଆକ୍ସିଡେଣ୍ଟ? ସେ ଟିକେ ଚୁପ୍ ରହିଲା। ଅମର ବି ଚମକି ପଡ଼ିଲା। ମାନେ ଏମାନେ ହେଉଛନ୍ତି ସେଇ ପିଲା ଯେଉଁମାନେ ବର୍ଷକ ତଳେ କାରରେ ପିକନିକ୍ କରିବାକୁ ଯାଉଥିଲେ ଆଉ ସେ ଆକ୍ସିଡେଣ୍ଟ ହୋଇଥିଲା। ମହେଶ କହିଲା, what a coincidence! ସେଇ ଡିସେମ୍ବର 31 ତାରିଖ, ସେଇ କାର୍, ପୁଣି ସେଇ ଜଳେଶ୍ୱରକୁ। ସୋନାଲି କହିଲା, ଏ ମହେଶ ଏମିତି ଡରାନି କହୁଛି। ପିଙ୍କି କହିଲା, ନା ନା, ଥାଉ ଥାଉ, ଆମେ ଆଉ ଯିବାନି। ମୋତେ କାହିଁକି ଭଲ ଲାଗୁନି, ଲାଗୁଛି ଯେମିତି କିଛି ଅଘଟଣ ଘଟିବ। ମହେଶ କହିଲା, ହେ, ଫାଲତୁ କଥା କହନା। ସେ ଘଟଣାକୁ ବର୍ଷେ ହେଲାଣି ଆଉ ତା ବି ଗୋଟିଏ ଆକ୍ସିଡେଣ୍ଟ ଥିଲା। ଗାଡ଼ି ଡ୍ରାଇଭର ଅମର କହିଲା, ନା, ଆକ୍ସିଡେଣ୍ଟ ନଥିଲା, ଆମେ ତାକୁ ମାରି ଦେଇଥିଲେ। ଆଗକୁ ଜାଣିବେ କିଏ ସେ ଲୋକ, କାହାକୁ ଆକ୍ସିଡେଣ୍ଟ କରି ମାରି ଦେଇଥିଲେ ଆଉ ଏସବୁ କ'ଣ ହେଉଛି।